ଗୋଟେ ପ୍ରକାରର ଚିକେନ୍ ଖାଇ ବୋର୍ ହେଇଗଲେଣି କି? ତାହେଲେ ଆସନ୍ତୁ ଆଜି ଦେଖିବା ଭିନ୍ନ ଶୈଳୀରେ, ଭିନ୍ନ ସ୍ୱାଦରେ ସୁପର ଟେଷ୍ଟି ଚିକେନ୍ ରେସିପି। ଏହି ରେସିପି ଖାଇବାକୁ ଯେତେ ଟେଷ୍ଟି, ନ ଦେଖିଲେ ଆପଣମାନେ ବିଶ୍ୱାସ ହିଁ କରିପାରିବେନି। ବନେଇବା ଶୈଳୀ ମଧ୍ୟ ବହୁତ ଇଜି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବେ। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଅଲ୍ରେ ସିଲେକ୍ଟ କରିନେବେ। ଏହାଦ୍ୱାରା ମୋର ଆସୁଥିବା ଭିଡ଼ିଓ ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ତାହେଲେ ଆସନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ରେସିପି ଆମେ ସର୍ବପ୍ରଥମେ ସବୁ ମସଲା ପ୍ରିପେୟାର କରିନେବା। ତା ଭିତରେ ଦେଖନ୍ତୁ, ମୁଁ ମିଡ଼ିୟମ୍ ସାଇଜ୍ର 3ଟି ପିଆଜ ନେଇଛି, 1 ଇଞ୍ଚ ଅଦା, ଗୋଟେ ମୁଠା ରସୁଣ ନେଇଛି, ଗ୍ରାମରେ 25 ଗ୍ରାମ ହେବ। ଆଉ ଡାଲଚିନି 3 ଖଣ୍ଡ, 2ଟି ଲବଙ୍ଗ, ଫାଳେ ଅଳେଇଚ ଏବଂ ଗୋଟେ ଚକ୍ରଫୁଲ ନେଇଛି ଆଉ ଗୋଟେ ଟମାଟର ନେଇଛି। ଏହିସବୁକୁ ଆମେ ପ୍ରଥମେ ଆଗ ପେଷ୍ଟ କରିନେବା। 1 ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ବ୍ଲେଣ୍ଡିଂ ଜାର୍ରେ ମୁଁ ଦେଇନେବି। ଏବେ ଦେଖନ୍ତୁ, ଅଦା ସବୁ ମୁଁ କାଟି ନେଇଛି। ଏବେ ଚକ୍ରଫୁଲକୁ ଏମିତି ଛୋଟ ଛୋଟ ପିସ୍ କରିନେବା, ଏଥିରେ ଆଡ଼୍ କରିନେବା। ଆଉ ଡାଲଚିନିକୁ ମଧ୍ୟ ଏହିପରି ଛୋଟ ଛୋଟ ପିସ୍ କରି ଏଥିରେ ଆଡ଼୍ କରିନେବା। ସବୁ ଗୋଟା ମସଲାକୁ ଆମେ ଏଥିରେ ଆଡ଼୍ କରିନେବା। ଏହାପରେ ରସୁଣ ଯେଉଁ ଆମେ ରଖିଥିଲେ, ତାକୁ ଏବେ ଆଡ଼୍ କରିନେବି। ଏହାକୁ ଏଥିରେ କିଛି ପାଣି ଦେଇ ଏହାକୁ କିଛି ସମୟ ଆମେ ବତୁରେଇକି ରଖିନେବା। ବତୁରେଇକି ରଖିଲେ ପେଷ୍ଟଟା ଭଲ ଭାବରେ ହେବ, ଆମର ଯେଉଁ ଗୋଟା ମସଲା ପଡ଼ିଛି ଭଲ ଭାବରେ ପେଷ୍ଟ ହେଇଯିବ। ତ ଦେଖନ୍ତୁ, ମୁଁ ଏହାକୁ କିଛି ସମୟ ବତୁରେଇକି ରଖିନେଉଛି। ତା ଭିତରେ ଆସନ୍ତୁ ଆମେ ପିଆଜ ସବୁ କାଟି ନେବା। ଦେଖନ୍ତୁ, ପିଆଜକୁ ଏମିତି ଆମର ଛୋଟ ଛୋଟ ଫାଇନଲି ଚପ୍ କରିନେବା। ପିଆଜକୁ ଯଦି ଆମେ ଫାଇନଲି ଚପ୍ କରି ତରକାରୀରେ ଦେବା, ଇଏ ଜଲ୍ଦି ତ ଫ୍ରାଏ ହେଇଯିବ, ତା ସହିତ ମସଲା ସହିତ ଜଲ୍ଦି ବି ମିଶିଯିବ। ଏମିତି ପିଆଜ କାଟିକି ତରକାରୀ କଲେ ତରକାରୀ ବହୁତ ଟେଷ୍ଟ ଲାଗେ। ସେମ୍ ପ୍ରୋସେସ୍ରେ ସବୁ ପିଆଜ ଗୁଡ଼ାକ ଆମେ କାଟି ନେବା। ତ ତା ଭିଡ଼ିଓକୁ ଆଗକୁ ବଢ଼ାଇବା ପୂର୍ବରୁ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ରେ ମୋତେ ବହୁତ ମୋଟିଭେଟ୍ ମିଳିବ। ତ ଦେଖନ୍ତୁ, ପିଆଜକୁ ମୁଁ ସବୁ କାଟି ନେଇଛି। ଏବେ ଟମାଟରକୁ ସେମ୍ ପ୍ରୋସେସ୍ରେ ଛୋଟ ଛୋଟ ପିସ୍ କରି କାଟି ନେବା। ଟମାଟର କାଟି ସାରିଲା ପରେ ତାପରେ ମୁଁ ଦେଖେଇବି ଆଗକୁ ଆମେ ପ୍ରୋସେସ୍ କ'ଣ କରିବା। ତ ଦେଖନ୍ତୁ, ଟମାଟର ସବୁ ମୁଁ କାଟି ସାରିଲିଣି। ଏବେ ନେଇଛି ଦେଖନ୍ତୁ ଏଇ ଧନିଆ ପତ୍ର, ଏହାକୁ କୁହନ୍ତି କଟକି ଧନିଆ ପତ୍ର। ଯଦି ଆପଣଙ୍କ ସେପଟେ ମିଳୁଥିବ ଏଇ ଧନିଆ ପତ୍ର, ତ ଆପଣ ୟୁଜ୍ କରିବେ। ଆମିଷ ତରକାରୀରେ ଇଏ ବହୁତ ଟେଷ୍ଟ ଆସେ। ଏହାକୁ ଆପଣ ୟୁଜ୍ କରି ଥରେ ଦେଖନ୍ତୁ, ତାପରେ ଜାଣିପାରିବେ ଆମିଷ ତରକାରୀରେ ଏହାର ଟେଷ୍ଟ କେତେ। ତ ଏହାକୁ ଆମେ ଏହିପରି ଫାଇନଲି ଚପ୍ କରିନେବା। ଯଦି ଆପଣଙ୍କ ସେପଟେ ଧନିଆ ପତ୍ର ମିଳୁନାହିଁ, ତାହେଲେ ଆପଣ ମାର୍କେଟରେ ଯେଉଁ ଧନିଆ ପତ୍ର ମିଳୁଛି ଆପଣ ତାକୁ ନେଇପାରିବେ। ଏବେ ଦେଖନ୍ତୁ, ଆଳୁ ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଏହାକୁ ଏହିପରି କାଟି ନେଇଛି। ଆଳୁ ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ କରିନେବେ। ଏବେ ଆମର ସବୁ କାଟିବା ପ୍ରୋସେସ୍ ସରିଯାଇଛି। ଆମେ ଯେଉଁ ମସଲାକୁ ବତୁରେଇ ରଖିଥିଲେ, ଦେଖନ୍ତୁ ଏହାକୁ ମୁଁ ପେଷ୍ଟ କରିନେଇଛି। ଏହାର ଟୋଟାଲି ଖଦଡ଼ା ନାହିଁ, ଟୋଟାଲି ଫାଇନଲି ପେଷ୍ଟ ହେଇଯାଇଛି। ଏବେ ଆମେ 500 ଗ୍ରାମ ଚିକେନ୍ ନେବା, ଏହାକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ମୁଁ ଏଥିରେ 1 ସ୍ପୁନ୍ ହଳଦୀ ଗୁଣ୍ଡ, 1 ସ୍ପୁନ୍ ଲଙ୍କା ଗୁଣ୍ଡ, 1 ସ୍ପୁନ୍ ଚିକେନ୍ ଗୁଣ୍ଡ ଦେଉଛି। ମ୍ୟାରିନେଟ୍ ପ୍ରୋସେସ୍ରେ ଯଦି ଆପଣ ହଳଦୀ ଗୁଣ୍ଡ ଦେଉଛନ୍ତି, ତାହେଲେ ଚିକେନ୍ଟା ଆଇଁଷିଣିଆ ଲାଗିବନି। ଆଉ ଏବେ ଲୁଣ ଆମେ ବିଲକୁଲ ବି ୟୁଜ୍ କରିବାନି। ଏବେ ଦେଖନ୍ତୁ, ଆମେ ଯେଉଁ ଅଦା ରସୁଣ ଆଉ ଡାଲଚିନି ଗୋଟା ମସଲାକୁ ଆମେ ପେଷ୍ଟ କରି ରଖିଥିଲେ, ସେଥିରେ ଆଡ଼୍ କରି ଏହାକୁ ଭଲ ଭାବରେ ମିକ୍ସ କରିନେବା। ଲୁଣ ଆମେ ୟୁଜ୍ କରିବାନି ଏଥିପାଇଁ ଯେ କି ଏଥିରୁ ପାଣି ଆସିଯିବ। ପାଣି ଆସିଲେ ମସଲାରୁ ଖରାପ ବାସ୍ନା ଆସିବ, ତରକାରୀ ଭଲ ଟେଷ୍ଟ ଆସିବନି। ଏହାକୁ ଆମେ 15 ମିନିଟ୍ ରଖିବା। ତା ଭିତରେ ଆସନ୍ତୁ ନେକ୍ସଟ ପ୍ରୋସେସ୍ ସବୁ କରିନେବା। ତ ମୁଁ ଦେଖନ୍ତୁ କରେଇରେ ତେଲ ଗରମ କରିନେଇଛି। ଏବେ ଆଳୁ ସବୁକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ସବୁ ଆଳୁକୁ ଆଡ଼୍ କରିନେଇଛି। ଏବେ ସେଥିରେ 1 ପିଞ୍ଚ ଲୁଣ ଆଉ 1 ପିଞ୍ଚ ହଳଦୀ ଦେଇନେବା। ହଳଦୀ ଦ୍ୱାରା ଏଥିରେ ଭଲ କଲର୍ ଆସିବ, ଲୁଣରେ ଆଳୁଟା ଜଲ୍ଦି ସଫ୍ଟ ହେଇ ଜଲ୍ଦି ଭାଜି ହୋଇଯିବ। ଆଳୁକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବାକୁ ରଖିବା। ତାପରେ ମୁଁ ଆପଣଙ୍କୁ କହିବି କ'ଣ ପ୍ରୋସେସ୍ ଅଛି। ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ତ ଜାଣିପାରିବେ ରେସିପିରେ କ'ଣ ନୂଆ ଅଛି ଆଉ ଟେଷ୍ଟ କେତେ। ଆଉ ଦେଖନ୍ତୁ, ଆମ ଆଳୁ ସବୁ ହେଇ ଆସିଲାଣି। ଏବେ ଏହାକୁ ଆମେ କାଢ଼ି ନେବା। ଆମେ ଯେଉଁ ପିଆଜ ରଖିଥିଲେ ତାକୁ ଏବେ ଫ୍ରାଏ କରିନେବା।
ପିଆଜକୁ ଆମେ ସେମ୍ ପ୍ରୋସେସ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଧ୍ୟାନ ଦେବେ, ପିଆଜ ଏଠି ବିଲକୁଲ ବି କଞ୍ଚା ରଖିବେନି। ଟୋଟାଲ୍ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଭାଜିବେ। ଏହିପରି ଦେଖନ୍ତୁ, ଆମ ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଯେଉଁ ଆମେ ଟମାଟର ରଖିଥିଲେ, ଟମାଟର ପକାଇ ନେବା। ଟମାଟର ଟିକେ ସଫ୍ଟ ହୋଇ ଆସିଲେ, ସଫ୍ଟ ହେବା ପର୍ଯ୍ୟନ୍ତ ଏହାକୁ ଟିକେ ଭାଜି ନେବା। ଦେଖନ୍ତୁ, ଆମ ଟମାଟର ସଫ୍ଟ ହୋଇ ଆସିଲାଣି। ଏବେ ହାଫ୍ ସ୍ପୁନ୍ ଲଙ୍କାଗୁଣ୍ଡ ଆଉ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ପକାଇ ନେଉଛି। ଧ୍ୟାନ ଦେବେ, ଲଙ୍କାଗୁଣ୍ଡ ଆମେ ଆଗରୁ ବି ୟୁଜ୍ କରିଥିଲେ, ଆପଣ ସେଇ ଅନୁସାରେ ଲଙ୍କାଗୁଣ୍ଡ ୟୁଜ୍ କରିବେ। ଏବଂ ଏଥିରେ ସ୍ୱାଦ ଅନୁସାରେ ଲୁଣ ମୁଁ ଭଲ ଭାବରେ ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେଉଛି। ଆମେ ଯେଉଁ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲେ, ଏହାକୁ ମୁଁ ପକାଇ ଏହାକୁ ଗୋଳେଇ ନେଉଛି। ଭଲ ଭାବରେ ତେଲ ସହ ଆଉ ପିଆଜ ସହ ଆମେ ଚିକେନକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ପାଣି ଅଳ୍ପ ଦେଇ ନେବା। ଦେଖନ୍ତୁ, ମୁଁ ସେଇ ବେଲା ଧୋଇକି କିଛି ପାଣି ଦେଇ ନେଉଛି। ଏହାକୁ ଘୋଡ଼େଇକି ଆମେ ତେଲ ଛାଡ଼ିବା ପର୍ଯ୍ୟନ୍ତ ଏହାକୁ କଷିବା। ଦେଖନ୍ତୁ, ମୁଁ ଏହାକୁ ଘୋଡ଼େଇ ନେଉଛି। ଘୋଡ଼େଇ ସାରିଲା ପରେ ଇଏ ତେଲ ଛାଡ଼ି ଆସିଲାଣି। ଏହାକୁ ମଝିରେ ମଝିରେ ମଧ୍ୟ ମୁଁ ଗୋଳେଇ ନେଇଥିଲି, ଚେକ୍ କରିନେଇଥିଲି। ଏବେ ଦେଖନ୍ତୁ, କଟା ହେଇଥିବା ଧନିଆ ପତ୍ରକୁ ମୁଁ ଆଡ଼୍ କରିନେଉଛି। ଏବେ ଗୋଟେ ସ୍ପୁନ୍ ମିଟ୍ ମସଲା ବା ମଟନ୍ ମସଲା ଆଡ଼୍ କରିନେଉଛି। ମଟନ୍ ମସଲାରେ ଆର ଟେଷ୍ଟ ବହୁତ ଭଲ ଆସିବ। ଫ୍ରାଏଡ଼୍ ପଟାଟୋକୁ ମଧ୍ୟ ମୁଁ ଏଥିରେ ଆଡ଼୍ କରି ଏହାକୁ ଆଉ କିଛି ସମୟ ଆଳୁ ସିଝିବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଘୋଡ଼େଇ ନେଉଛି। ଏବେ ଦେଖନ୍ତୁ, ଘୋଡ଼େଇ ସାରିଲା ପରେ କିଛି ସମୟ ପରେ ଆମ ଆଳୁ ସିଝି ଯାଇଛି। ଆପଣ ଏମିତି ବି ଏହାକୁ ଏନ୍ଜୟ କରିପାରିବେ। ଯଦି ଆପଣ ଗ୍ରେଭି ଚାହୁଁଛନ୍ତି, ତାହେଲେ ଏଥିରେ ପାଣି ଆଡ଼୍ କରି ଏହାକୁ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଆମ ତରକାରୀ ଫୁଟି ଆସିଲାଣି। ଫୁଟି ଆସିଲାଣି ତ ଏବେ ମୁଁ ଗୋଟେ ସ୍ପୁନ୍ ଗରମ ମସଲା ଆଡ଼୍ କରିନେଉଛି। ଗରମ ମସଲା ଆଡ଼୍ କରି ଏହାକୁ ଗୋଟେ ମିନିଟ୍ ପାଇଁ କୁକ୍ କରିବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ସୁପର ଟେଷ୍ଟି ଚିକେନ ତରକାରୀ। ଏହିପରି ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, thank you.